ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ। ତ ଫାଇନାଲି ଠାକୁରଙ୍କ ରଥ ଭିଡ଼ା ଆରମ୍ଭ ହେଇଗଲାଣି, ମାନେ ପୁରୀ ବଡ଼ଦାଣ୍ଡରେ ଦେଖ। ରାତି ଅଧରେ ଘରେ ଜୋତା ପିନ୍ଧି ଶଗଡ଼ ଚଲାଉଛି। ମାନେ ଏଇ ଗ୍ଲାସ୍ରେ ମୁଁ ଛୋଟବେଳେ ଖାଉଥିଲି। ତ ଦେଖନ୍ତୁ, ଏଇଟା ମେନ୍ ଆଇଟମଟା। ତ ସାଙ୍ଗମାନେ ଦେଖନ୍ତୁ, ଟାଇମ୍ ପାଖାପାଖି ହେଇଗଲାଣି 11ଟା 15। ତ ଏବେ ଜଳଖିଆ ଖିଆ ହେଉଛି। ଜଳଖିଆ ତ ଜାଣିଛନ୍ତି ମୁଁ କ'ଣ ଖାଏ, ସେ ଜିନିଷଟା ଅଛି। ଆଉ ଗୋଟେ ବୋବାଲ ଗୋଲାପଜାମୁଟା ଅଛି। ଏଇ ଗୋଲାପଜାମୁକୁ ଝିଲି ଝିଲି ମୋତେ ଏଇଟା ବଢ଼ିଆ ଲାଗେ। ଆଉ ତା ସହିତ ଅଛି ଗୋଟେ ରସଗୋଲା। ଆଉ ଏ ଯେଉଁ ବୁନ୍ଦିଆ ଗୋଟେ କେଜି ହେଇଯାଇଛି ମୋର, ଗୋଟେ କେଜି ଟିକେ ପ୍ୟାକ୍ କରିଦିଅ। ସବୁ ଗରମ ଗରମ ବାହାରିଛି ବୋଧେ ନା? ଏଠି ବରା ପିଆଜ ପୁରା ଗରମ ଗରମ ଛଣା ଚାଲିଛି। ଆଉ ଭାଇ, ବ୍ୟାଗ୍ ଆଣିନି, ଗୋଟେ ଡବଲ୍ ପଲିଥିନ୍ କରିଦେବେ। ଆଉ ହେଲା, ବୁନ୍ଦିଆ ଆଉ ଦହି କ୍ଷୀର କେଉଁଠି ରଖିବି? ନେ, ଦହି କ୍ଷୀର ବୁନ୍ଦିଆ, ଦହିଟା କ୍ଷୀରଟା ଅଲଗା କରିବୁ। ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ହେଉଛି ଜ୍ଞାନ, ମୋର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ସାଙ୍ଗମାନେ, ଆଜି ଟିକେ ଲେଟ୍ ହେଇଗଲା ବ୍ଲଗ୍ ଷ୍ଟାର୍ଟ କରିବାକୁ, ମାନେ ହେଲେ 12:30ରୁ ଗୋଟେ ପାଖାପାଖି ହେଲାଣି। ତ ଯେମିତି ଦେଖିଲେ, ଯାଇଥିଲି ଟିକେ ବଜାର, କାହିଁକିନା ଆଜି ଯେହେତୁ ବାହୁଡା଼ ଯାତ୍ରା, ତ ଯାଇଥିଲି ଟିକେ ବଜାର ଟିକେ ଆଣିବା ପାଇଁ ଆମର ମିଠା ଆଉ ଟିକେ ବୁନ୍ଦିଆ ଫୁନ୍ଦିଆ ଆଉ ଟିକେ ଥଣ୍ଡା, ତ ସବୁ ଆଣିବାକୁ ଯାଇଥିଲି। କାହିଁକିନା ଯେମିତି ଦେଖିଥିଲେ, ଗୁଣ୍ଡିଚାରେ ନନା ଯାଇଥିଲେ ରଥକୁ ଆମର ମନ୍ତ୍ରୀ ହେଇକି, ତ ଆଜି ପୁଣି ଯିବେ। ଆଜି ଯେହେତୁ ବାହୁଡା଼ ଯାତ୍ରା, ଜଗନ୍ନାଥ ପୁଣି ତାଙ୍କ ବାସଭବନକୁ ଫେରିବେ, ତ ସେଥିଲାଗି ତାଙ୍କ ପାଛୋଟି ଆଣିବାକୁ ଯିବେ। ତ ଗେଷ୍ଟ ଆସିବେ ଘରକୁ, ତ ତାଙ୍କମାନଙ୍କ ପାଇଁ ଟିକେ ବ୍ୟବସ୍ଥା କରିବାକୁ ପଡ଼ିଲା ଖାଇବା ପାଇଁ। ତ ଘରେ ବି ହେଇଛି ଆମର ପୁରୀ ଡାଲମା ହେରିକା ସବୁ ହେଇଛି, ଆଉ ସାଇଡ଼୍ ଆଇଟମ୍ ଟିକେ ହାଲକା ଫୁଲକା ଆଣିବାକୁ ପଡ଼ିଲା। ତ ଆଣିକି ଘରେ ସବୁ ବୋଉକୁ ଦେଲି। ତ ଏବେ ଆସିଲି, ବ୍ଲଗ୍ ଷ୍ଟାର୍ଟ କଲି। ଆଉ ତ ସାଙ୍ଗମାନେ, ଆଜି ପାଗଟା କ'ଣ କହିଲେ, ଟିକେ ଗୁଳୁଗୁଳିଆ ପାଗ କରୁଛି, ବର୍ଷା ବି ହାଲକା ଫୁଲକା ଉଠେଇଲାଣି। ତ ଦେଖିବା କ'ଣ କେମିତି ହେଉଛି। ଆଉ ଯଦି ବର୍ଷା ହେଲା ତ ଭଲ କଥା, ଯଦି ବର୍ଷା ନହେଲା ରଥ ଭିଡ଼ିଲା ବେଳକୁ ମାନେ କ'ଣ କହିବି, ଆଉ ପାଦ ପାଦ ସବୁ ଫୋଟକା ହେବାର ଚାନ୍ସ ଅଛି। ପ୍ରିଭିୟସ୍ ବ୍ଲଗ୍ରେ ଏତେ ସାରା ଭଲ ପାଇବା ଦେଲେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଯଦି ଆପଣମାନେ ଭାଇର ଚ୍ୟାନେଲରେ ନୂଆ ଆସିଥିବେ, ତ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି, ଆଉ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦେବେ। ଆଉ ତ ସାଙ୍ଗମାନେ, ଲେଟ୍ରେ ଉଠିବାର କାରଣ କ'ଣ କହିଲେ, ତ ଯେମିତି ଦେଖିଥିବେ ମୋର ପୂର୍ବ ବ୍ଲଗ୍ଟା, ତ ଯାଇଥିଲି ଯେଉଁ ପ୍ରୋଗ୍ରାମ୍, ତ ଆସିକି ଭୋର ଭୋର ଶୋଇଲା ବେଳକୁ 3:30, 4ଟା 5ଟା ରାତି ପାଖାପାଖି ହେଇଗଲା। ତ ନିଦ ତ ହେଲାନି ନା, ଜାଣିଥିବେ ଭୋଜି ଭାତ ଖାଇକି ଆସିଲେ ଦେହ ହାତ ପୁରା ଗରମ ହେଇଯାଏ। ତ ସେଥିଲାଗି ନିଦ ହେଲା ବେଳକୁ ସେଇ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଗଲା। 5ଟା 5:30 ବେଳକୁ ଶୋଇଥିଲି, ତ ଉଠିଲି 10ଟା 10:30 ବେଳକୁ। ମାନେ ଏତେ ଶୀଘ୍ର ଉଠିବା କଥା ନୁହଁ, କାହିଁକିନା ଯେହେତୁ ପୁରା ଭୋର ଭୋର ଶୋଇଛି, ମିନିମମ୍ଟା 12ଟା 1 ବେଳେ ଉଠିବା କଥା। ତ ଯେହେତୁ ଆଜି ଘରେ କାମ, ତ ଗେଷ୍ଟ ହେରି ଆସିବେ, ତ ସେଥିଲାଗି ଟିକେ ବାଧ୍ୟ ହେଇକି ଶୀଘ୍ର ଉଠିବାକୁ ପଡ଼ିଲା। ତ ଉଠିକି ଯାଇକି ସବୁ କାମ ତୁଟେଇ ସାରିଲାଣି, ଖାଲି ଟିକେ ଗାଧୁଆ ପାଧୁଆ ହେଇନି, ଆଉ ସବୁ କାମ ଶେଷ, ଖାଇବା ପିଇବା ଶେଷ। ତ ଚାଲିଗଲେ ଘରକୁ। ତ ଦେଖିବି ଆୟୁଷ କ'ଣ କରୁଛି, ତ ଇଏ ତା ସାଙ୍ଗେ ଟିକେ ଖେଳାଖେଳି କରିବି, କାହିଁକିନା କାଲି ରାତିରେ ଆସିଲା ବେଳକୁ ତ ସେ ଶୋଇଥିଲା। ତ ଭୋର ଭୋର ମୁଁ ଶୋଇପଡ଼ିଛି, ତ ମୁଁ ଉଠିଲା ବେଳକୁ ସେ ପୁଣି ଶୋଇପଡ଼ିଛି। ତ ଚାଲନ୍ତୁ ଦେଖିବା, ଆୟୁଷ ସାଙ୍ଗେ ଟିକେ ମଜାମସ୍ତି କରିବା। ତ ଆଜି ଦିନଟା ପୁରା ଏନ୍ଜୟ କରିବା। ତ ମୁଁ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନେ ସମସ୍ତେ ଏନ୍ଜୟ କରିବେ। ତ ଭାଇକି ସେମ୍ ସପୋର୍ଟ କରି ଚାଲନ୍ତୁ, ଏମିତି ବୋବାଲ ବୋବାଲ ବ୍ଲଗ୍ ଆସିବ। ତ ଆଗକୁ ବି ଏବେ ଆମର କ'ଣ କହିଲେ, ଏଇ କିଛି ଦିନ ଗଲେ ଟିକେ ମାନେ କାମରୁ ଟିକେ ରିଲାକ୍ସ ମିଳିବ, କାହିଁକିନା ଏବେ ଆଉ ସିଜିନ୍ ନାହିଁ, ମାନେ ମାସେ ପରେ ପୁଣି କାମ ଷ୍ଟାର୍ଟ ହେଇଯିବ। ତାହେଲେ ମାସେ ମାନେ କ'ଣ କହିଲେ ଘରେ ଟିକେ ଫ୍ରିରେ ବୁଲିବାକୁ ପଡ଼ିବ। ତ ଆପଣମାନଙ୍କ ପାଇଁ ଆହୁରି ବୋବାଲ ବୋବାଲ ବ୍ଲଗ୍ ଆସିବ। ସକାଳୁ ସକାଳୁ ବାବୁଙ୍କ ପାଖକୁ ଆସିଲା ବେଳକୁ ଆଗ ମୋତେ ମାଡ଼ ଆରମ୍ଭ ହେଇଗଲା, ମାନେ କାହିଁକି ମୋତେ ବୁଲିବାକୁ ନେଇନ ଏପର୍ଯ୍ୟନ୍ତ, ଡିଜେ ଦେଖିବା ପାଇଁ ତାଙ୍କ ଫରମାଇଶ। ଦେଖନ୍ତୁ ତ, କହୁ କହୁ ଡିଜେ ଦେଖନ୍ତୁ, ଡିଜେରେ ଆପଣଙ୍କୁ ନାଚିକି ଦେଖାଉଛି, ସେମିତି ନାଚିବେ ବୋଲି କେତେ ରଙ୍ଗ ତାର। ଆଗ ଟିକେ ସମସ୍ତଙ୍କୁ ନମ ନମ କରିଦିଅ, ତାପରେ ଯିବା। ଆୟୁଷକୁ ପାଣି ଦେବା ପାଇଁ ବେବି ଆସିଲା, ଏ ଟୋକା ଜମା ପିଉନି, ଆଉ ଠିପି ଧଇଲା ସିଧା ଫୋପାଡ଼ି ଦେଲା। ଘରୁ ବାହାରିଲା ମାନେ ଖାଲି ମୋତେ ବୁଲାଅ। ଏବେ ତ ଗୋଟେ ନେଇଗଲୁ ବୁଲେଇ। ମୁଁ ନେବି।
ହଁ, ଏଇଟା ଧୋଇ ଦେଇ ଆଣ।
ଆସ, କିଏ ବୁଲିବାକୁ ଯିବ? ଆୟୁଷ ଯିବ। ବୁଲାବୁଲି କଥା କହିଲା ମାନେ କ'ଣ କହିବି, ପୁରା ଆଗ। ଆଜି ରୁନିଆକୁ ରଥରେ ନେଇଗଲା। ଆଉ ତମେ ଯିବ? ହଁ, ରଥରେ ଯିବ। ଆଜି ନୁନାନୀ ବହୁତ ଦିନ ପରେ ଆସିଲେ ବ୍ଲଗ୍ରେ। ସାଙ୍ଗମାନେ, ଏବେ ବାହାରିଗଲି ଯିବା ପାଇଁ ନନାକୁ ନେଇକି ରଥକୁ। ତ ଯେଉଁ ଗେଷ୍ଟ ଆସିଥିଲେ ସେମାନେ ସବୁ ମାନେ କ'ଣ କହିଲେ, ମାନେ ଆମ ଘରେ କାମ ତୁଟେଇକି, ମାନେ ମନ୍ତ୍ରୀଙ୍କ ଘରେ କାମ ତୁଟେଇକି ଗଲେ ରାଜାଙ୍କ ପାଖକୁ। ତାଙ୍କୁ ମାନେ ତାଙ୍କ ଘରେ ବି ମାନେ କ'ଣ କର୍ମ ଫର୍ମ କରିବେ ଆଉ ତାଙ୍କୁ ନେଇକି ଆସିବେ। ତ ମୁଁ ଚାଲିଲି ନନାଙ୍କୁ ତାଙ୍କୁ ନେଇକି ମାନେ ରଥ ଠିକି। ତ ମୁଁ ଯାଉଛି ଆଉ ଜଣେ ଯାଉଛନ୍ତି ତାଙ୍କର, ସେ ଆସିଥିଲେ ଚାରି ପାଞ୍ଚ ଜଣ ଆସିଥିଲେ, ଆଉ ଜଣେ ଅଛନ୍ତି। ତ ସେ ଜଣେ ଆଉ ନନା ମୋ ସାଙ୍ଗେ ଯିବେ। ଆଉ ବାହାରିଲଣି? ଯିବା ହେଲେ ଚାଲ।
ଯିବ କାଇଁ ଟେନସନ କରିବ? ଯିବ ଟେନସନ କାଇଁ କରିବ?
ହଁ, ଚାଲ।
ଭାଉଜ, ଫୋନ୍ ଥୋଇଦେ, ନହେଲେ ଭାଉଜ ହେଲେ ଆସିଲେ ପାଟି କରିବ ରୁନିଆ। ଇଏ ଗୋଟେ ଗଧ ଆମର, ସମସ୍ତଙ୍କୁ ଖାଲି ବାଡ଼ଉଛି, ଯାହାକୁ ନାହିଁ ତାକୁ ବାଡ଼ଉଛି ଖାଲି। ମତେ ମାନେ ପ୍ରଚୁର ଖବୁ।
A few moments later.
ଆଉ ଦେଖନ୍ତୁ, ବଜାର ଯେଉଁ ଭଙ୍ଗା ହବ ମୁଁ କହୁଥିଲି, ତ ସେଥିଲାଗି ଯେ ଯାହାର ଯିଏ ଟିଣ ଫିଣ ସବୁ ଖୋଲା ଖୋଲି କରିବାରେ ଲାଗିଗଲେଣି। ତ ବେଳା ଭଲ ମୁଁ ଆଗୁଆ ଖୋଲି ଦେଇଛି, ହେଲେ ମୋର ଆଉ ଭଙ୍ଗା ହେଇକି ସବୁ ମାଟିରେ ମିଶି ଯାଇଥାନ୍ତା। ତ ଦେଖନ୍ତୁ, ସମସ୍ତେ ଖୋଲି ସାରିଲେଣି। ଦେଖନ୍ତୁ ତ, ଏପଟେ ଖୋଲା ସରିଲାଣି, ଏପଟେ ବି ଖୋଲା ସରିଲାଣି, ମାନେ ସବୁଆଡ଼େ ସବୁ ବଜାର ପୁରା ଫାଙ୍କା। ତ ସାଙ୍ଗମାନେ ଦେଖନ୍ତୁ, ଆମ ଦୋକାନ ଦେଖୁଛନ୍ତି ତ, ତାର ମାନେ କ'ଣ କହିଲେ, ଏ ଯେଉଁ ଚାଳ ଚୁଳି ଆଉ ନାହିଁ, ସବୁ ଆମେ ଖୋଲିକି ନେଇଯାଇଛୁ, କାହିଁକିନା ଆଉ ମାତ୍ର 4-5 ଦିନ ପରେ ତ ଦୋକାନ ପୁରା ସ୍ମାସ୍ ହେଇଯିବ। ତ ଯେମିତି ଦେଖିଲେ, ନନାକୁ ନେଇକି ଛାଡ଼ି ଦେଇକି ଆସିଲି। ତ ନନା ଫୋନ୍ କଲେ ମୁଁ ଯିବି ଆଣିବା ପାଇଁ। ତ ଆଜି ଟିକେ ଲେଟ୍ରେ ଆସିଲେ, 1:30 2ଟା ହେଲାଣି ହେଲେ। ତ ବୋଧେ ଆଜି ଆସିଲା ବେଳକୁ 4ଟା 4:30 ହେଇଯାଇପାରେ। କାଲି ଆଜି ଯେହେତୁ ବାହୁଡ଼ା, ଆଜି ଟିକେ ଠାକୁର ଧୀରେ ଧୀରେ ଆସିବେ। ଆଉ ଯେହେତୁ ମାଉସୀ ମାଙ୍କ ଘରେ ରହିକି ମାନେ ପୋଡ଼ ପିଠାଠୁ ଆରମ୍ଭ କରିକି ଯେତେ ସାରା ଛପନ ଭୋଗ ସବୁ ଖାଉଛନ୍ତି, ଆଉ ଠାକୁର ଆସିବାକୁ ଇଚ୍ଛା କରୁନାହାନ୍ତି। ତ ଆଜି ସେଥିପାଇଁ ବୋଧେ ଲେଟ୍ରେ ଆସିବେ। ଆଉ ଆଜି ପାଗଟା ବି ଭଲ ଦେଇଛି, ଯେମିତି କହୁଥିଲି, ମାନେ ବଢ଼ିଆ ପୁରା ପାଗ ଦେଇଛି, ମାନେ ବର୍ଷା ବର୍ଷା ପାଗ। ଆଜି ପୁରା କାମଟା ପୁରା ସୁରୁଖୁରୁରେ ହେବ, ଆଉ ଯାହା ଠାକୁରଙ୍କ ଇଚ୍ଛା। ତ ଜଗନ୍ନାଥ ନ ଚାହିଁଲେ ବି କିଛି ହେବନି। ମାନେ ଯାଇଛନ୍ତି, ଆଉ କିଛି ଜଣ ଷ୍ଟାଫ୍ ଯାଇଛନ୍ତି ରାଜାଙ୍କୁ ଆଣିବା ପାଇଁ। ତ ସେମାନେ ଆସିଲେ ମିଶିକି, ମାନେ 2 ଜଣ ଯାକ ଯିବେ ରଥକୁ, ରଥରେ ଛେରା ପହଁରା କାମ ସାରିକି ଆସିବେ। ଆଉ ତ ଫାଇନାଲି ଠାକୁରଙ୍କ ରଥ ଭିଡ଼ା ଆରମ୍ଭ ହେଇଗଲାଣି, ମାନେ ପୁରୀ ବଡ଼ଦାଣ୍ଡରେ ଦେଖନ୍ତୁ କେତେ ଲୋକ, ମାନେ ଅସଂଖ୍ୟ ଲୋକ। ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ। କୋଉଠି ଭୋଗ ହେଇଥିଲା?
ଏଇ ଆମ କଳସ ପାଖରେ ଭୋଗ ହେଇଥିଲା। ମୁଁ କୋଉଠୁ ଆଣିଲି ଆଉ।
ଆଉ ଗୋଟେ ଦେଇଦେବେ ବି ଖାଇଦବ। ଏ କଦଳୀ କ'ଣ ଟିକେ ଖୁମ୍ପା ହେଇଛି?
ସେ ଦିଆ ହେଇଛି।
ଏ ଖୁମ୍ପା କଦଳୀଟା ବେବି ଖାଇବ।
ନାଇଁ, ମୁଁ ଖାଇବିନି।
ଏଇଟା ତୋର। ଏଇ ଯୋଉ ମାନେ ଟିକେ ନାକୁ ଚଣ୍ଡ ଦିଆଯାଇଛି, ଭୋଗ ହେଇଛି, ଏଇଟା ତୋର। ନା, ଭଲ କଦଳୀଟା ମୁଁ ଖାଇଦେବି।
ମୁଁ ଖାଇବିନି।
ନ ଖାଇବ ତ ଦିଟା ଖାଇଦେବି।
ଖାଇଦିଅ, ମୋର ଇଚ୍ଛା ନାହିଁ, ମୁଁ ଖାଇଥିଲି ପୁରୀ।
ଆରେ ହେ, ପୁରୀ ବାଡ଼େଇ ଦେଇକି ପଳେଇଛି, ଆଉ ସେଇଥିପାଇଁ ଭୋଗ ନାହିଁ ଦେଖ। ଆଉ ଆଜି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ, ମାନେ ଏଇ ଗ୍ଲାସ୍ରେ ମୁଁ ଛୋଟବେଳେ ଖାଉଥିଲି, ହେଲା। ଏଇଟା ବର୍ତ୍ତମାନ ପାଇଁ ଆୟୁଷ ଖାଉଛି। ଗଧ ପାଇଁ ଆସିଛି, କିନ୍ତୁ ଗଧ ଖାଉନି। ନିଅ, ହଁ, ଟିକେ ହାମୁ କରିଦେଉନ। ଆଉ ମୁଁ ଖାଇଦେଉଛି ଏଇଠି, ମୁଁ ଖାଇଦେଲି। ତ ଫାଇନାଲି ଖାଇବା ପାଇଁ ବସିଗଲି। ଆଜି ପୁରା ବଢ଼ିଆ ବଢ଼ିଆ ଖାଇବା ଆଇଟମ୍ ହେଇଛି। ଡାଲମାଟା ସ୍ପେଶାଲ୍ ବୋବାଲ ହେଇଛି। ଆଜି ଗେଷ୍ଟମାନଙ୍କ ପାଇଁ ହେଇଥିଲା ପୁରୀ ସହିତ ଡାଲମା। ତ ଜାଣିଥିବେ, କିଛି ଅକେଜନ୍ ରହିଲେ ଖାଇବାର ଟେଷ୍ଟଟା ଗୋଟେ ବଢ଼ିଯାଏ। ଆଉ ଅରୁଆ ଭାତ, ଡାଲମା, ଆଉ ତା ସହିତ ଅଛି ଗୋଲ ଗୋଲ ଚେକା ଚେକା ଆଳୁ ଭଜାକୁ ସଜନା ଛୁଇଁ ଆଉ କୁନ୍ଦୁରି ଭଜା, ଆଉ ତା ସହିତ ଅଛି ବଡ଼ି ଚୁରା। ଏଇଟା ତ ଆମ୍ବ ଖଟା ଆଉ ବସା ଦହି। ଆଉ ଛୁଇଁ ଭଜାଟା ବୋବାଲ ହେଇଛି। ଆଉ ଖାଲି ଟିକେ ମସଲା ଦେଇ ଭଜା ଯାଇଥାନ୍ତା, ମାନେ ସୋରିଷ ମସଲା କାଇଁ ପଡ଼ିଛି। ପଖାଳ ପାଇଁ ପୁରା ବେଷ୍ଟ। କ'ଣ ହେଲା ବେବି? ବୁନ୍ଦିଆ ଭଲ ଲାଗୁଛି? ଦେଖିଆ, ଆଣିଲୁ ଆଣିଲୁ, କ'ଣ କେମିତି ହେଇଛି ଦେଖିଆ। ସେଦିନ ଯେଉଁ ବୁନ୍ଦିଆ ଆଣିଥିଲି, ମାନେ ଆରଥର ଗୁଣ୍ଡିଚା ଦିନ, ଚିନି ଅଧିକା ହେଇଯାଇଥିଲା। ମାନେ ଯେମିତି ଦେଖୁଥିବେ ଭାର ଯେଉଁ ଷ୍ଟାଇଲ୍ର ତିଆରି ହୁଏ, ମାନେ ଭାର ଜିନିଷ ଯେଉଁ ଆସିଥିବ ବାହାଘର ବାହାଘରରେ, ତା ଚାରିପଟେ କେମିତି ଚିନି ଗୁଡ଼ା ସବୁ ଲାଗିଥାଏ, ତ ସେଇଭଳିଆ ବୁନ୍ଦିଆ ପଡ଼ିଯାଇଥିଲା ଆରଥରିକ। ତ ଏଥର କ'ଣ କହୁଛନ୍ତି ଭଲ ବୋଲି, ଦେଖିବା, ଟେଷ୍ଟ କଲେ ଜଣା ପଡ଼ିବ। ବାସ୍, ଏଥର ବୁନ୍ଦିଆଟା ଭଲ ଦେଇଛନ୍ତି। ଆରଥର କ'ଣ କହିଲେ, ଏଇ ଯେଉଁ ଦାନା ଦେଖୁଛନ୍ତି, ଏ ଦାନା ଚାରିପଟେ ଖାଲି ଯେମିତି ଭାରରେ ଆସେ ଯେଉଁ ଜିନିଷ, ତା ଗୋଟେ ଚିନି ଲାଗିଥାଏ, ତ ସେଇ ଟାଇପ୍ର ଥିଲା। ଏଥର ପୁରା ନରମ ନରମ, ପୁରା ଜାକିଲା ଜାକିଲା ବୁନ୍ଦିଆ ହେଇଛି। ଫାଇନାଲି ଆସିକି ନନାଙ୍କୁ ନେବା ପାଇଁ ରଥ ପାଖକୁ ପଳେଇ ଆଇଲି। ତ ଦେଖନ୍ତୁ କେତେ ଗହଳି, ମାନେ ଆଇସ୍କ୍ରିମ୍, ଗୁପଚୁପ୍, ବେଲୁନ, ପୁରା ଗହଳି, ମାନେ ଅଲଗା ପ୍ରକାର।
ଦେଖନ୍ତୁ ଆମର ଆଉ ଗୋଟେ ପାଗଲାକୁ ରାତି ଅଧରେ ଘରେ ଜୋତା ପିନ୍ଧି ଶଗଡ଼ ଚଲାଉଛି। ଯଦି ଏଠି ପଡ଼ିବ, ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଖୋଲିଯିବ ତାର। ତ ତମେ ତ ଶଗଡ଼ ଚଲେଇବ, ସେଥିରେ କାହିଁ ଲାଗୁଛ? ଏଇଟା ଛାଡ଼, ଶଗଡ଼ ନଥିଲା ବେଳେ ଚେୟାରରେ କାମ ଚଳୁଥିଲା। କ'ଣ କିରେ? ଚକୋଲେଟ୍ କିଏ ଆଣିଲା? ରୁବି। ଆୟୁଷ ପାଇଁ ଆସିଥିଲା, ଆୟୁଷକୁ ଦେଲୁନି ଟିକେ ଖାଇବାକୁ। ଏଇଟା ଭଲ ବେ, କ'ଣ କହିଲୁ, ଆ ଦେହରେ ପ୍ରୋଟିନ୍ ଅଛି, ଜାଣିଛୁ ନା ନାଇଁ? ଛୋଟ ଛୁଆଙ୍କୁ ତମେ ଆଡ଼ୁ ଫାଡ଼ୁ କିଛି ଯେଉଁ ଟଙ୍କିକିଆ, ସେ 2 ଟଙ୍କିଆ ଆଡ଼ୁ ଫାଡ଼ୁ ଆଉ ଲଲିପପ୍ ଆଡ଼ୁ ଫାଡ଼ୁ ନ ଦେଇକି ବରଂ ଡେରି ମିଲ୍କ ଦେବ, ଭଲ ପ୍ରୋଟିନ୍ ଅଛି, ଜାଣିଛୁ ନା ନାଇଁ? ହଉ, ଆଦେହରୁ ଆୟୁଷ ସେ ଚଣ୍ଡ ଖାଇଛି। ତାକୁ ଫ୍ରିଜ୍ରୁ କାଢ଼ି, ମାନେ କ'ଣ କହିଲୁ, ଡାଇରେକ୍ଟ ଦେବୁନି ହେଲା, ମାନେ ଟିକେ ବାହାରେ ରଖିଦେବୁ, ଟିକେ ମାନେ ଗରମ ହେଲା ପରେ ଦେବୁ ହେଲା। ଉଡ଼େଇଦେବା ଆଉ ରଖିବାନି। ପାଟିରୁ ଲାଳ ବାହାରିଲାଣି ଚକୋଲେଟ୍ ଦେଖିକି। ଶୋଇଥିଲି, ନିଦ ଭାଙ୍ଗିଗଲା। ନା ନା, ମୁଁ କ'ଣ ଛୋଟ ଛୁଆ, ସେ ଜାଗାରୁ ପକେଇଦେବି। ତ ଏବେ ଟାଇମ୍ ପାଖାପାଖି 10ଟା ବାଜିବ 10 ମିନିଟ୍। ତ ଶୋଇ ପଡ଼ିଥିଲି ଟିକେ, ମାନେ ଉଠିଲିଣି 8ଟା ପାଖାପାଖି ଉଠିଲିଣି। ତ ଶୋଇ ପଡ଼ିଥିଲି କେତେବେଳେ କହିଲେ, ପୁରା ଯେମିତି ଦେଖିଲେ ନନାକୁ ଆଣି ଘରେ ଛାଡ଼ିଲି, ତ ତାପରେ ପୁରା ଶୋଇପଡ଼ିଛି। କାହିଁକିନା କାଲି ଯେଉଁ ଯାଇଥିଲି ପ୍ରୋଗ୍ରାମ୍, ତ ସେଠି ଯେମିତି ଜାଣିଥିବେ ଲେଟ୍ ହେଲା, ତ ଆସିକି ଶୋଇଲା ବେଳକୁ ତ ଭୋର ଭୋର ହେଇଗଲା। ଆଉ ସକାଳୁ ଉଠିକି 10ଟା ବେଳକୁ, ଯେମିତି 9ଟା 10ଟା ବେଳକୁ ଯିବାକୁ ପଡ଼ିଲା। ସବୁ ଯେମିତି ଗେଷ୍ଟ ଆସିଥିଲେ, ତାଙ୍କ ପାଇଁ ମାନେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଭଲ ମନ୍ଦ ଜିନିଷ ଆଣିବାକୁ ପଡ଼ିଲା। ତ ସେଥିଲାଗି ସାଢ଼େ ଟିକେ ପଳେଇଥିଲି। ଆଉ ଦ୍ୱିପହରେ ତ ନିଦ ହେଲାନି। ତାପରେ ବି ରଥ ଯେଉଁ ଟଣା ହେଲା, ଲାଇନ୍ କଟା ହେଇଗଲା, ଆଉ ଗରମରେ ଶୋଇ ବି ହେଲାନି। ସନ୍ଧ୍ୟାବେଳୁ ଲାଇନ୍ ଆସିଛି, ତ ମୁଁ ଆସିକି ପଡ଼ିଛି ଯେ ପଡ଼ିଛି। ତ ଶୋଇକି ଉଠିଲା ବେଳକୁ 8ଟା ହେଇଗଲାଣି, ତଥାପି ନିଦ କ୍ଲିୟର ହେଇନି। ମାନେ ଠିକ୍ ନିଦ ଭାଙ୍ଗିଲା ବେଳକୁ ଆୟୁଷ କଥା ଜାଣିଥିବେ। ତ ରାତିରେ ଟିକେ ଶୋଇବା ଆଉ ଠିକ୍ସେ। ଆଉ ତା ପୂର୍ବରୁ ବେବି ଗୋଟେ ଆଣି ଚକୋଲେଟ୍ ଦେଲା, ଡେରି ମିଲ୍କ। ତ କାହାକୁ କାହାକୁ ଡେରି ମିଲ୍କ ଭଲ ଲାଗେ, ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆୟୁଷ ଟିକେ କେମିତି ଖୁମ୍ପିକି ଖାଇଛି ଦେଖନ୍ତୁ, କୁହନ୍ତୁନି, ଯାହା ଛାଡ଼ନ୍ତୁ ତା କଥା, କ'ଣ କହିବି ଆଉ। ଆଉ ଜଣେ ଏଠି ବସିକି ନାଳ ବୁହାଉଛି ଚକୋଲେଟ୍ ଖାଇବ ବୋଲି। ଏଠି ଚିରିଦେବେ, ଗୋଟେ ପଶି ସେ କଣଟା ତୁ ଖାଇଦେ। ଯେ ଫ୍ରିଜରେ ରଖିଦେଇନଥିଲୁ, ସାଙ୍ଗେ ସାଙ୍ଗେ କାଢ଼ି ଆଣିଲୁ, ଝାଳେଇଲା ଟାଇପ୍ର ହେଇଯାଇଛି ସାଙ୍ଗେ ସାଙ୍ଗେ। ଆଉ ଟିକେ ରହିଲେ ତା କ୍ରଞ୍ଚିନେସ୍ଟା ଭାଙ୍ଗିଯିବ। କାଢ଼ି ଦଉନୁ ସବୁ ତ। ଖାଇବୁ ନା ଖାଇବୁନି? ଖାଇବୁ ନା ଖାଇବୁନି? ନ ଖା, ମୋତେ ଏକୁଟିଆ ନିଅଣ୍ଟ।
A few moments later.
ବାସ୍। ତ ସାଙ୍ଗମାନେ, ଟାଇମ୍ ପାଖାପାଖି 11ଟା ପାଖାପାଖି ହେଲାଣି। ତ ରାତିର ଖାଇବା ପଳେଇଲା ଆଉ, ମାନେ ରୁଟି ଆଉ କ'ଣ ତରକାରୀ ହେଇଛି ବୋଉ ଆଣିବ। ଆଉ ଇଏ କ'ଣ କହିଲେ, ପୋଡ଼ ପିଠା। ତ ଆମର ଏଠି ମାନେ କ'ଣ କହିଲେ, ଯେଉଁ ଆଜି ତ ଯେହେତୁ ବାହୁଡା଼ ଯାତ୍ରା, ତ ସେଥିଲାଗି କ'ଣ କହିଲେ, ପୋଡ଼ ପିଠା ଆସିଥିଲା ଆମ ଘରକୁ, ମାନେ ମନ୍ଦିରରୁ। ଆଉ ଏଇଟା କ'ଣ କହିଲେ, ଯେଉଁ ଚୁଡ଼ା ଘଷା, ଚୁଡ଼ା ଘଷାରେ ବୁନ୍ଦି ଫୁନ୍ଦି ପଡ଼ି ପୁରା ଗୁଆ ଘିଅ ମରା ହେଇ ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ଏଇଟା ମେନ୍ ଆଇଟମ୍ଟା କ'ଣ କହିଲେ, ପନିର। ପନିର ଆଉ ଆଳୁ ପଡ଼ିକି ମାନେ ସାଧାରେ ହେଇଛି। ଆଉ ଚାରୁ ମଗଜ କାଜୁ ଫାଜୁ ଦେଇ ଗୋଟେ ହେଇଛି। ଆଉ ଆଳୁ ପଡ଼ୁନି ଆ ଦେହରେ। ଏଇଟା କ'ଣ ପନିର ଭଳିଆ ଦେଖାଯାଉଛି, ଏଇ ଯେଉଁ ଆଳୁ ଭଳିଆ। ମୁଁ ଭାବୁଛି ଆଳୁ ପଡ଼ୁଛି, ମୁଁ ଖାଲି ପନିର। ଦେଖିବା, ଟେଷ୍ଟ କରିବା। ଆଉ ଟିକେ ଆଜି ଅମୁଲ ଟିକେ ଫେଣ୍ଟାଇ ଦେବ, ବଢ଼ିଆ ଲାଗିବ। ଅମୁଲ ଭାଗ ଟିକେ କମିଯାଇଛି, ଆଉ ଟିକେ ଦେଲେ ବଢ଼ିଆ ଲାଗିବ। ଏଇଠି ହାଲକା ଦେଇଦେ। ଆଜି ବୁନ୍ଦିଆଟା ଭଲ କରିଛି ନା? ଥାଉ ଥାଉ ଥାଉ, ବାସ୍ ବାସ୍, ହେଇଯିବ। ମାନେ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖିବା। ତ ରାତି ପାଖାପାଖି ଲେଟ୍ ହେଇଗଲାଣି। ତ ଆପଣଙ୍କର କମେଣ୍ଟ ଗୁଡ଼ା ଆଗ ପଢ଼ିବା, ତାପରେ ଭିଡ଼ିଓଟା ଏଣ୍ଡ କରିଦେବା। ଆଉ ଜୁନେଦ ଜୁନେଦ କମେଣ୍ଟ କରିଛନ୍ତି, "ଭେରି ନାଇସ୍ ବ୍ଲଗ୍ ଭାଇ।" ତାପରେ ଓଡ଼ିଆ food and blog with Meera madam comment କରିଛନ୍ତି, "ନାଇସ୍ ଭିଡ଼ିଓ। ତୁମ ଷ୍ଟାଫ୍ ମାନଙ୍କର ଫନି ମୁମେଣ୍ଟ ଦେଖିକି ଭାଇ ମୁଁ ହସି ହସି ଗଡ଼ିଗଲି।" ମାନେ କୁହନ୍ତୁନି, ଏତେ କମେଡ଼ି କରୁଛନ୍ତି, ଏତେ କମେଡ଼ି କରୁଛନ୍ତି। ଯେଉଁଦିନ କୁନା ବାବୁ, ସୁନୀଲ ଥିବେ ଆଉ ଜୁଜି ଭାଇ ଥିବେ, କାମ କିଛି ମାନେ କ'ଣ କହିଲେ କଷ୍ଟ ଜଣା ପଡ଼ିବନି। ତିନି ଜଣ ଯାକ ମିଶିକି ଏତେ କମେଡ଼ି କରୁଛନ୍ତି, ବଢ଼ିଆ ଲାଗୁଛି। ତାପରେ ତୁଷାର କୁମାର ମିଶ୍ର କମେଣ୍ଟ କରିଛନ୍ତି, "କୁନା ଭାଇ ପୁରା ହିରୋ।" କୁନା ବାବୁ ଆମର ପୁରା ଭଙ୍ଗା ଚଷମା ଲଗେଇକି ଯାହାକି ହେଉଛନ୍ତି, ତମେ ଦେଖିଲେ। ଆଉ ତୁଷାର କୁମାର ମିଶ୍ର କମେଣ୍ଟ କରିଛନ୍ତି, "First like, first comment bro." Raja Kumar comment କରିଛନ୍ତି, ମାନେ ନାଇସ୍ର ଟ୍ୟାଗ୍ ଗୁଡ଼ା ସବୁ ଦେଇଛନ୍ତି। ତାପରେ ସନ୍ଦୀପ ଜେନା କମେଣ୍ଟ କରିଛନ୍ତି, "ଭାଇ, ଆଜି ଦେଖେଇବ ଦୁଇଟା ଯାକ ଡିଜେ ଗାଡ଼ି। ତ ଦୁଇଟା ଯାକ ଡିଜେ ଗାଡ଼ି ତ ମୁଁ ଦେଖେଇ ଦେଇଛି, ମାନେ ଭିଡ଼ିଓ ଆରମ୍ଭରୁ ଦେଖେଇଛି, ତାପରେ ଅଧା ଅଧାରେ ବି ଦେଖେଇଛି। ତାପରେ ସ୍ମୃତି ରଞ୍ଜନ ସାହୁ କମେଣ୍ଟ କରିଛନ୍ତି, ଭାଇ ତମ ଘର କେଉଁ ଗାଁ? ତ ଆମ ଘର ହେଉଛି ବାଲିପାଟଣା। ତାପରେ ରାଜା କୁମାର କମେଣ୍ଟ କରିଛନ୍ତି, ଓକ୍ ଡିଜେ, thank you. Ayush ଡାକିଲାଣି ସେ ଗୋଟେ ଶୋଇବା ପାଇଁ। ତ ଚାଲନ୍ତୁ, ଆଜି ଭିଡ଼ିଓଟା ଏଇଠି ରଖିବା। ମୁଁ ଆଶା କରୁଛି ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚିତ ସାଙ୍ଗ ସେୟାର କରିବେ। ଆଉ ଯଦି ଭାଇର ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ରହିଲି, ପୁଣି ଭେଟ ହେବା ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ଭିଡ଼ିଓରେ। ଜୟ ଜଗନ୍ନାଥ।